ଗଞ୍ଜେଇ ଧରିବାକୁ ଯାଇ ହଟହଟା ହେବା ସହ ଗଞ୍ଜେଇ ମାଫିଆମାନଙ୍କ ଆକ୍ରମଣର ଶିକାର ହେଲେ ପ୍ରାୟ 15 ଜଣ ଅବକାରୀ ଓ ପୋଲିସ କର୍ମଚାରୀ। ଏହାସହ ଅବକାରୀ ଟିମ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ପୋଲିସ ଫୋର୍ସଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ସ୍ଥିତ ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ପଞ୍ଚାୟତର ଡାଙ୍ଗବୀର ଗାଁରେ। ଗତକାଲି ରାତିରେ ଅବକାରୀ ବିଭାଗ ଓ ଆନନ୍ଦପୁର ଥାନା ପୋଲିସ ମିଳିତ ଭାବରେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜେଇ ଜବତ କରିବା ପାଇଁ ଉମାଲାପୁଟ ଗାଁକୁ ଯାଇଥିଲେ। ତେବେ ବର୍ଷା ହୋଇଥିବାରୁ ଗାଡ଼ି ଗାଁ ପର୍ଯ୍ୟନ୍ତ ଯାଇପାରିନଥିଲା। ଗାଡ଼ିଟି ଉମାଲାପୁଟ ଓ ଡାଙ୍ଗବୀର ଗାଁ ମଝିରେ ରହିଯାଇଥିଲା। ଫଳରେ ଚଢ଼ାଉରେ ସାମିଲ ଥିବା ଦୁଇ ବିଭାଗର କର୍ମଚାରୀମାନେ ଗାଁର ଦୁଇଟି ଘରେ ଚୋରାରେ ଗଚ୍ଛିତ ଥିବା ପ୍ରାୟ 1.5 ଟନ୍ ଗଞ୍ଜେଇ ଜବତ କରି ନିଜେ ବୋହି ଗାଡ଼ିରେ ଆଣି ରଖିଥିବା ନେଇ ସୂଚନା ମିଳିଛି। ତେବେ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଗଞ୍ଜେଇ ଲୋଡ୍ ହେବା ପରେ ବର୍ଷା ଯୋଗୁଁ ଗାଡ଼ି ଆଗକୁ ଯାଇପାରିନଥିଲା। ଏହି ସମୟରେ ପାହାଡ଼ ଉପରୁ ଗଞ୍ଜେଇ ମାଫିଆ ଓ ସହଯୋଗୀମାନେ ଅବକାରୀ ଓ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରେ କିଛି ଅବକାରୀ ଓ ପୋଲିସ କର୍ମଚାରୀ ଆହତ ବି ହୋଇଛନ୍ତି। ଏହା ଦେଖି ଗଞ୍ଜେଇ ଲଦା ହୋଇଥିବା ଗାଡ଼ି ଛାଡ଼ିଦେଇ ଅବକାରୀ ଓ ପୋଲିସ କର୍ମଚାରୀମାନେ ସେଠାରୁ ଫେରି ଆସୁଥିବା ବେଳେ ଡାଙ୍ଗବୀର ଗାଁ ପାଖରେ ଗାଡ଼ି ଅଟକାଇ ଗାଡ଼ିରେ ଥିବା 8 ଜଣଙ୍କୁ ଅଟକ ରଖିଥିଲେ। ଖବର ମିଳିବା ପରେ ପାଡୁଆ ଥାନା ପୋଲିସ ସେଠାରେ ପହଞ୍ଚିବାରୁ ସେମାନଙ୍କୁ ମଧ୍ୟ ଗାଁ ଲୋକେ ଅଟକ ରଖିଥିଲେ। ଏହି ସମୟ ମଧ୍ୟରେ କିଛି ଗଞ୍ଜେଇ ମାଫିଆ ଗାଡ଼ିରେ ଲଦା ହୋଇଥିବା ଗଞ୍ଜେଇ ଗାଡ଼ିକୁ କାଢ଼ି ନେଇ ଗାଡ଼ିରେ କିଛି ଛେଳିକୁ ରଖି ଘଟଣାକୁ ଅନ୍ୟ ରୂପ ଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରିକି ଗାଡ଼ିର ଡ୍ରାଇଭରକୁ ମାଫିଆମାନେ ମାଡ଼ ମଧ୍ୟ ମାରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।